Hi everyone, Jay Jagannath. Welcome to my YouTube channel. ମୋତେ ବହୁତ ଦିନ ହେଲାଣି ପିଲାମାନେ ମେସେଜ୍ କରୁଥିଲେ, ମ୍ୟାମ୍, ଭୁବନେଶ୍ୱର ଲୋକେସନ୍ ପାଇଁ କ'ଣ ଯଦି ଜବ୍ର ଭ୍ୟାକେନ୍ସି ଅଛି ଆପଣଙ୍କ ପାଖରେ ଇନଫର୍ମେସନ୍, ତାହେଲେ ପ୍ରୋଭାଇଡ଼ କରନ୍ତୁ। ଆମ କମ୍ପାନୀରେ ତ ଭ୍ୟାକେନ୍ସି ନାହିଁ, ବଟ୍ ମୋ ସରାଉଣ୍ଡିଂରେ ଯେଉଁମାନେ ଅଛନ୍ତି ତାଙ୍କ ସହିତ ମୁଁ କଥା ହେଇଥିଲି ଆଉ କିଛି ଜଣଙ୍କ କମ୍ପାନୀରେ କିଛି ଭ୍ୟାକେନ୍ସି ଅଛି, ସେଇଟା ବି ଭୁବନେଶ୍ୱର ଲୋକେସନ୍ ପାଇଁ। ତ କି କି ପୋଷ୍ଟ ପାଇଁ ଭ୍ୟାକେନ୍ସି ଅଛି, ଚାଲନ୍ତୁ ଏବେ ଦେଖିବା। ତ ଫାର୍ଷ୍ଟ ଜବ୍ଟା ହେଲା କଷ୍ଟମର ସର୍ଭିସ୍ ଆସୋସିଏଟ୍ ପାଇଁ, ଯେଉଁଥିରେ କି ମିନିମମ୍ କ୍ୱାଲିଫିକେସନ୍ ମାଗିଛି ଗ୍ରାଜୁଏସନ୍ ଇନ୍ ଏନି ଡିସିପ୍ଲିନ୍। ମାନେ ତ ସେମିତି କିଛି ସ୍ପେସିଫିକ୍ ମାନେ ଷ୍ଟ୍ରିମ୍ ବିଷୟରେ କିଛି ମେନସନ୍ ନାହିଁ। ଆପଣ ମାନେ ଆର୍ଟ୍ସ, କମର୍ସ, ସାଇନ୍ସ ଯେକୌଣସି ମାନେ ଷ୍ଟ୍ରିମ୍ର ହେଇଥିଲେ ବି ଚଳିବ। ଏକ୍ସପିରିଏନ୍ସ ମିନିମମ୍ ୱାନ୍ ଇୟର୍ ଭଳିଆ ଥିବା ଦରକାର ନା ଟେଲିକଲିଂ କାମରେ। ତାପରେ ଅଛି willingness to travel to different locations as required. ମାନେ ଯଦି ଧରି ନିଅନ୍ତୁ କି ତାଙ୍କର କମ୍ପାନୀର ଗୋଟେ ଲୋକେସନ୍ ଆଉ ଗୋଟେ ଲୋକେସନ୍କୁ କିଛି ବି କାରଣ ପାଇଁ ଦରକାର ପଡ଼ୁଛି, ତ ଆପଣ ଯାଇପାରୁଥିବା ଦରକାର, ବୁଝିପାରୁଛନ୍ତି? Ability to work independently and take initiative. ମାନେ ତୁମେ ନିଜେ କାମ କରିପାରୁଥିବ, ନିଜେ ସେତିକି ଇନିସିଏଟିଭ୍ ନେଇ କାମ କରିପାରୁଥିବ, ସେଇଭଳିଆ ଗୋଟେ ପିଲା ହେଇଥିବା ଦରକାର। ତାପରେ ହେଲା excellent communication and interpersonal skills. Telecalling ଯେଉଁମାନେ କରନ୍ତି ନା, ସେମାନଙ୍କର କମ୍ୟୁନିକେସନ୍ ସ୍କିଲ୍ଟା ବହୁତ ଇମ୍ପର୍ଟାଣ୍ଟ। ହିନ୍ଦୀ, ଇଂଲିଶ, ଓଡ଼ିଆ ଏଗୁଡ଼ାକରେ ଭଲସେ ସେମାନେ କମ୍ୟୁନିକେଟ୍ କରିପାରୁଥିବା ଦରକାର। ସେଇଭଳିଆ ପିଲା ଦରକାର, ଠିକ୍ ଅଛି? ତ ଏଇ ପୋଜିସନ୍ ପାଇଁ କ'ଣ କ'ଣ ଜିନିଷ ଦରକାର ଥିଲା, ମୁଁ ସେଗୁଡ଼ା ଏକ୍ସପ୍ଲେନ୍ କଲି। ତାପରେ ଫାର୍ଷ୍ଟ ପଏଣ୍ଟଟା ଥିଲା କ'ଣ? A positive and outgoing attitude. ତାପରେ ତାଙ୍କର କଷ୍ଟମର ଇଣ୍ଟରାକ୍ସନ୍ ସେ ଭଲସେ କରିପାରୁଥିବେ, ସେଇଭଳିଆ ଗୋଟେ କ୍ୟାଣ୍ଡିଡେଟ୍ ହେଇଥିବା ଦରକାର। ତ ଏଥିରେ ସେମାନେ ସାଲାରୀ ପ୍ରୋଭାଇଡ଼ କରୁଛନ୍ତି 1.5 LPA per year, ତାପରେ ତା ସହିତ ଇନସେଣ୍ଟିଭ୍। ତ ଏଇଥିରେ ଯେଉଁମାନଙ୍କର ମୁଁ ଯାହା ସବୁ ଏକ୍ସପ୍ଲେନ୍ କଲି, ଯେଉଁମାନେ ସେଇ କାମ କରୁଛନ୍ତି, ଏବେ ଟେଲିକଲିଂ ଲାଇନ୍ରେ କାମ କରୁଛନ୍ତି, ମୋତେ ପିଲାମାନେ ମେସେଜ୍ କରନ୍ତି, ଗ୍ରାଜୁଏସନ୍ ଲେଭେଲରେ କିଛି ଜବ୍ ଅଛି କି, ତାହେଲେ କୁହନ୍ତୁ। ଏଇଟା ଗ୍ରାଜୁଏସନ୍ ଲେଭେଲର ଜବ୍, ତ ଟେଲିକଲିଂର କାମ ଅଛି। ଯଦି କିଏ ଏଇଥିରେ ଇଣ୍ଟରେଷ୍ଟେଡ଼ ଅଛ, ତାହେଲେ ମୋତେ ରେଜ୍ୟୁମେ ସେୟାର କରିବ। ଯଦି ମୁଁ ଯାହା ଯାହା କହିଲି, ଯେମିତି ଟେଲିକଲିଂରେ ଆଗରୁ ଏକ୍ସପିରିଏନ୍ସ ଥିବା ଦରକାର, କମ୍ୟୁନିକେସନ୍ ସ୍କିଲ୍ ଭଲ ହେଇଥିବା ଦରକାର, ଆଉ ଏତିକି ସାଲେରୀରେ ଯିଏ ଆଗରୁ ୟାଠାରୁ କମ୍ରେ କାମ କରୁଥିବ, ସେଇଭଳିଆ ପିଲା ହେଇଥିବା ଦରକାର, because ତାଙ୍କ ବଜେଟ୍ ଯେହେତୁ 1.5 LPA, ତା ଭିତରେ ପିଲାଟି ଆସୁଥିବା ଦରକାର। ତ ଯଦି କିଏ ଇଣ୍ଟରେଷ୍ଟେଡ଼ ଅଛ, ତାହେଲେ ମୋତେ ରେଜ୍ୟୁମେ ସେୟାର କରିପାରିବ। ମୋର ଇମେଲ୍ ID ହେଲା pranatepradhan22@gmail.com, pranatipradhan22@gmail.com। ତ ସବୁବେଳେ ମନେ ରଖିବ ଗୋଟେ କଥା, ସେଇଭଳିଆ ଜବ୍ରେ ଆପ୍ଲାଏ କରିବ ଯେଉଁଟାକି ତୁମ ପାଇଁ ରିଲେଭେଣ୍ଟ, ତୁମର ଏକ୍ସପିରିଏନ୍ସ, ସ୍କିଲ୍ସ, କ୍ୱାଲିଫିକେସନ୍ ସବୁକିଛି ମ୍ୟାଚ୍ କରୁଥିବ ଯେଉଁ ଜବ୍ ସହିତ ନା, ସେଇଭଳିଆ ଜବ୍ରେ ଆପ୍ଲାଏ କରିବ, ଇଜିଲି ଜବ୍ ମିଳିଯିବ। ଯଦି ମୋର କ୍ୱାଲିଫିକେସନ୍ ଗୋଟେ ହେଇଥିବ, ମୁଁ ଗୋଟେ ଟାଇପ୍ର ଜବ୍ରେ ଆପ୍ଲାଏ କରୁଥିବି, ସେମିତି କେବେ ହେବନି। ଯଦି ସ୍ପେସିଫିକ୍ କ୍ୱାଲିଫିକେସନ୍ କିଛି ଦେଇନି, ତାହେଲେ ତୁମେ ଆପ୍ଲାଏ କରିପାରିବ। ଯଦି ସ୍ପେସିଫାଏ କରିଦେଇଛି କି ମୋତେ ଏଇ କ୍ୱାଲିଫିକେସନ୍ଟା ଦରକାର, ତାର କ୍ୟାଣ୍ଡିଡେଟ୍ ଦରକାର ଅଛନ୍ତି, ତାହେଲେ କେବେ ବି ହେଲେ ସେଇଭଳିଆ ଜବ୍ରେ ଆପ୍ଲାଏ କରିବ ନାହିଁ। ଏବେ ଆମେ କଥା ହେବା ନେକ୍ସଟ ଜବ୍ର ଭ୍ୟାକେନ୍ସି ବିଷୟରେ, ଯେଉଁଟା ଅଛି ଆକାଉଣ୍ଟାଣ୍ଟ ପାଇଁ। ଦୁଇଟା ପୋଷ୍ଟ ଭ୍ୟାକେନ୍ସି ଅଛି, ଏଇଟା ବି ଭୁବନେଶ୍ୱର ଲୋକେସନ୍ ପାଇଁ। ତ ଚାଲନ୍ତୁ ଆମେ ପୁରା କ୍ଲିଅରଲି କଥା ହେବା ତାର କ'ଣ କ'ଣ ମାନେ ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟିସ୍ରେ ମାଗିଛି। ଏଥିରେ ମିନିମମ୍ କ୍ୱାଲିଫିକେସନ୍ ଦରକାର ଅଛି ବିକମ୍, ଆଉ ସେଥିରେ 3 ଇୟର୍ସ ଭଳିଆ ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର। ତା ସହିତ MBA ଯଦି ଅଛି ତ ଭଲ, ଆଉ ଷ୍ଟ୍ରଙ୍ଗ ନଲେଜ୍ ଥିବା ଦରକାର ଆକାଉଣ୍ଟିଂ ପ୍ରିନ୍ସିପଲ୍ସ ଆଣ୍ଡ ପ୍ରାକ୍ଟିସେସ୍ ଉପରେ। Candidate must have that ability to handle financial transactions accurately and efficiently. ତାପରେ କ୍ୟାଣ୍ଡିଡେଟ୍ର ଏକ୍ସପିରିଏନ୍ସ ଥିବା ଦରକାର ଟାଲିରେ, MS ଏକ୍ସେଲରେ, ତାପରେ ଅଲଗା ଫିନାନ୍ସିଆଲ୍ ସଫ୍ଟୱେର୍ ଯେଉଁଗୁଡ଼ା ଅଛି ନା ତା ଉପରେ। ସେମିତି କିଛି ପର୍ଟିକୁଲାର ଫିନାନ୍ସିଆଲ୍ ସଫ୍ଟୱେର୍ ମେନସନ୍ ନାହିଁ, ବଟ୍ ଯେକୌଣସି ସଫ୍ଟୱେର୍ ଯଦି ନଲେଜ୍ ଥିବ ତ ଭଲ କଥା। Attention to details and high degree of accuracy. ତାପରେ ହେଲା excellent analytical problem solving and communication skill. ତାପରେ ହେଉଛି preferred bachelor's degree in accounting, finance or related field. କ୍ୟାଣ୍ଡିଡେଟ୍ର knowledge ଥିବା ଦରକାର, ମାନେ ଫାଇଲିଂ କରିବା, GST, PF, TCS ଆଉ TDS, ଏଇସବୁ ଗୁଡ଼ା ଉପରେ ନଲେଜ୍ ଥିବା ଦରକାର, because ଆକାଉଣ୍ଟିଂର ପିଲାମାନେ ନା ମାନେ ବେଶୀ ଏଇସବୁ କାମ ଗୁଡ଼ା ହିଁ କରନ୍ତି। ତାପରେ ability to work independently and as a part of a team. ସେମିତି ନୁହେଁ କି ତୁମକୁ ସବୁବେଳେ ରହି ଗୋଟେ କିଏ ହେଲ୍ପ କରୁଥିବ, ତୁମେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇକି କାମ କରିପାରୁଥିବା ଦରକାର, ତୁମ କାମକୁ ଇଜିଲି ତୁମେ କରିପାରୁଥିବା ଦରକାର। ସେଇଭଳିଆ କ୍ୟାଣ୍ଡିଡେଟ୍ ଗୋଟେ ଦରକାର। ତ ଏଥିପାଇଁ କମ୍ପାନୀ ବଜେଟ୍ ରଖିଛି 2.4 LPA onwards, ତାପରେ ପ୍ଲସ୍ ଇନସେଣ୍ଟିଭ୍ସ। ଯଦି ପୂର୍ବରୁ କାହାର ବି ସାଲେରୀ ଆ ସହିତ ମ୍ୟାଚ୍ କରୁଛି, ମାନେ ୟାଠୁ କମ୍ ଅଛି, କାରଣ ଏଇଟା ତାଙ୍କର ଯେହେତୁ ବଜେଟ୍ ଅଛି, ସେ ନିହାତି ଭାବରେ ୟାଠାରୁ ଟିକେ କମ୍ ସାଲେରୀ ଥିବା ପିଲାମାନଙ୍କୁ ହିଁ ଇଣ୍ଟରଭ୍ୟୁ ପାଇଁ ସେମାନେ ଡାକୁଥିବେ। ତ ଏଇ ବଜେଟ୍ରେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ତ ସେମାନେ ମୋତେ ରେଜ୍ୟୁମେ ସେୟାର କରିପାରିବ। ମୁଁ ନିହାତି ଭାବରେ ତୁମକୁ ହେଲ୍ପ କରିବି ତୁମକୁ ଜବ୍ ମିଳିବା ପାଇଁ। ଆଉ ଅଲଗା ଯାହା ବି ମୋତେ ମାନେ ନୂଆ ଭ୍ୟାକେନ୍ସି ବିଷୟରେ।
ଇନଫର୍ମେସନ୍ ଆସିବ ନା, ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଏଇ ଦୁଇଟା ଯେଉଁ ଭ୍ୟାକେନ୍ସି ରହିଲା, ଏଇଟା ବହୁତ ଜଲ୍ଦି କ୍ଲୋଜ୍ ହେବାର ଅଛି, ଯେମିତି ହେଲା ଗୋଟେ ୱିକ୍ ଭିତରେ। ତ ଜଲ୍ଦି ଜଲ୍ଦି ମୋତେ ରେଜ୍ୟୁମେ ସେୟାର କର। ଆଉ ହଁ, ରେଜ୍ୟୁମେ ଗୁଡ଼ା ରିଲେଭେଣ୍ଟ ହେଇଥିବା ଦରକାର। ସେମିତି ନୁହଁ କି ଯେକୌଣସି ରେଜ୍ୟୁମେ ସେୟାର କରିବ ଆଉ ସେଗୁଡ଼ାକ ଜବ୍ ହେଇଯିବ, ସେମିତି ନୁହେଁ। ପ୍ରପରଲି ଜେଡ଼ିକୁ ଆଉ ଥରେ ଚେକ୍ କର, ତାପରେ ମୋତେ ରେଜ୍ୟୁମେ ସେୟାର କର। ଏବେ ରହୁଛି। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଣ୍ଡ ସେୟାର କରିବ ଆଉ କମେଣ୍ଟ ବକ୍ସରେ ଜଣାଇବ ଯେ ନେକ୍ସଟ ଭିଡ଼ିଓ ତୁମେ କେଉଁ ଟପିକ୍ରେ ଦେଖିବା ପାଇଁ ଚାହୁଁଛ।